ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ନିୟମଗିରି ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଗାଁଗୁଡ଼ିକ ଆଜକୁ 77 ବର୍ଷ ହେଲା ଓ 12ଟି ଗାଁକୁ ବିଜୁଳି ଆଲୁଅ ସାତ ସପନ। ଏଠାକାର ସ୍ୱାସ୍ଥ୍ୟ ଶିକ୍ଷା କହିଲେ ସମୁଦ୍ର ଗଭୀର। ଶୋଷ ମେଣ୍ଟାଉଛି ପାହାଡ଼ ଝରଣା ପାଣି। ଏହି ପଞ୍ଚାୟତରେ 32 ଖଣ୍ଡ ଗାଁ, ସେଥିମଧ୍ୟରୁ 12 ଖଣ୍ଡ ଗାଁରେ ଏବେ ବି ବିଜୁଳି ଆଲୁଅ, ସ୍ୱାସ୍ଥ୍ୟ ଶିକ୍ଷା ଗାଁକୁ ପହଞ୍ଚି ପାରୁନାହିଁ। ଯୋଜନା କ'ଣ ଏମାନେ ବୁଝନ୍ତି ନାହିଁ। ଗଣ୍ଡିଏ ଖାଇବା ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ବର୍ଷା ଶୀତ କାକରରେ ସଂଘର୍ଷ କରନ୍ତି। ଏଠାକାର ଲୋକେ କେତେବେଳେ ଜଙ୍ଗଲୀ ଖାଦ୍ୟ ଖାଇ ଭୋକ ମେଣ୍ଟାଉଛନ୍ତି ତ କେତେବେଳେ ବାଉଁଶ କରଡ଼ି, ଛତୁ କନ୍ଦା କସଲା। ଏଭଳି ଲୋକଙ୍କ ଦୁଃଖ କଷ୍ଟ ବୁଝିବ କିଏ, କାହାକୁ ଗୁହାରି କରିବେ? ସରକାର ଯୋଜନା ଉପରେ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କୌଣସି ଯୋଜନା ଉକ୍ତ ଅଞ୍ଚଳବାସୀ ପାଇପାରୁନାହାନ୍ତି। ବିଜୁଳି ଆଲୁଅ ଏମାନଙ୍କ ପାଇଁ ସୋଲାର ଲାଇଟ୍ ଗାଁରେ ଲାଗିଛି ସତ, ତାହା ମାତ୍ର ସନ୍ଧ୍ୟାରେ 2 ଘଣ୍ଟା ଜଳୁଛି, ତାପରେ ଠପ୍। ଏହାକୁ ନେଇ ନିୟମଗିରି ସଭାପତି ଲଦ ସିକ୍କା ପ୍ରକାଶ କରିଛନ୍ତି। ଏବେ ବି ଗାଁ ଗୁଡ଼ିକରେ ବିଜୁଳି ଆଲୁଅ ପହଞ୍ଚି ପାରିନାହିଁ। ଏଣୁ ଏହି ଅଞ୍ଚଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କି ତୁରନ୍ତ ଏହି ଗାଁ ଗୁଡ଼ିକରେ ବିଜୁଳି ଓ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କେବେ ଯୋଗାଇ ଦେବେ ତାହା ଦେଖିବା ପାଇଁ ବାକି ରହିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।